ଭୁବନେଶ୍ୱର ଷ୍ଟେସନରେ ରେଳରୋକ କରାଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ କେନ୍ଦ୍ରର କୃଷି ଆଇନ ରହିଛି ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ସେଇ ପ୍ରତିବାଦରେ ଆଜି ଏଠି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି ସେ ନେଇକି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଯାହା ରହିଛି। ଆଉ କ'ଣ କହିବେ, କ'ଣ ରହିବ? ଆପଣ ଆଜି ରେଳରୋକ କରିଛନ୍ତି।
ସରକାର ଯେଉଁ ତିନୋଟି କୃଷି ଆଇନ ଆଣିଛନ୍ତି, ସିଏ ହେଉଛି ଜନବିରୋଧୀ, କିଷାନ ବିରୋଧୀ। ପ୍ରାଇଭେଟ ମଣ୍ଡି ଆଇନ ଆଦାନୀ ଆମ୍ବାନୀ ପାଇଁ ଆଣିଛନ୍ତି, ତାକୁ ବାତିଲ କର। ଯେଉଁ ଆଇନ ଆଣିଛନ୍ତି କଣ୍ଟ୍ରାକ୍ଟ ଫାର୍ମିଂ ନାଁରେ ଆମର ଜମି ଲୁଣ୍ଠନ କରିବା ପାଇଁ, ତାକୁ ବାତିଲ କର। ଯେଉଁ ଆଇନ ଆଣିଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକୁ ସଂଶୋଧନ କରି ସେ ଆଇନକୁ ମହଜୁଦକାରୀମାନଙ୍କୁ, କଳାବଜାରୀମାନଙ୍କୁ ଲୁଣ୍ଠନ କରିବା ପାଇଁ ଲାଇସେନ୍ସ ଦେଇଛନ୍ତି, ତାକୁ ବାତିଲ କର। ଯେଉଁ ବିଦ୍ୟୁତ ବିଲ୍ ଆଣିଛନ୍ତି, ଜନବିରୋଧୀ ବିଦ୍ୟୁତ ବିଲ୍, ତାକୁ ବାତିଲ କର। ଏହି ଆଇନ ବାତିଲ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ MSP, minimum support price, MS Swaminathan commission ସୁପାରିଶ ଲାଗୁ କରିବା ପାଇଁ ଏକ ଆଇନ ଆଣ। ଓଡ଼ିଶାରେ ଧାନ କୁଇଣ୍ଟାଲ 3000 ହେବା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବାହାଦୁରିଆ ସରକାର 1000 ଟଙ୍କା ବୋନସ୍ ଦେଉ। ଓଡ଼ିଶାରେ ଯେଉଁ ଆଇନ ଆଣିବା ପାଇଁ ସେମାନେ ବସିଛନ୍ତି ବିଧାନସଭାରେ, ତାକୁ ବି ଆମେ ବିରୋଧ କରୁଛୁ।
ଜନ ସଂଗଠିତ ହୁଅନ୍ତୁ। ଏ ଯେଉଁ ଆନ୍ଦୋଳନ, ଏ ଯେଉଁ ସମସ୍ୟା ଆଗାମୀ ଦିନରେ ଆସୁଛି, ତାକୁ କେମିତି ସମାଧାନ କରିବ, ଧୀରେ ଧୀରେ ସଂଗଠିତ ଗଣ ଆନ୍ଦୋଳନ ଗଢ଼ି ତୋଳନ୍ତୁ।
ପାର୍ଲାମେଣ୍ଟରେ କୌଣସି ପ୍ରକାର ଆଲୋଚନା ନ କରିକିରି ତାକୁ ମିଛରେ କହୁଛି ଆମେ ଆଲୋଚନା କରୁଛୁ। ପାର୍ଲାମେଣ୍ଟ ଗଲା, ପାର୍ଲାମେଣ୍ଟରେ ସ୍ପେଶାଲ ଆଲୋଚନା କରିପାରିଥାନ୍ତେ, ତାହା କଲେ ନାହିଁ। ତେଣୁ ଆମେ ତାକୁ କଳା ଆଇନକୁ ଟୋଟାଲି ବାତିଲ କରିବା ପାଇଁ ଦାବି କରୁଛୁ ଏବଂ ଦରଦାମ ବୃଦ୍ଧି ଯେଭଳି ଭାବରେ ହେଉଛି ତାକୁ ବିରୋଧ କରୁଛୁ। ଜନସାଧାରଣ ଏଟାକୁ ରିଅଲାଇଜ୍ କରିବା ପାଇଁ ଆଜି ଏ ପ୍ରକାର ଧାରଣା।
ଏଇ ଆନ୍ଦୋଳନ ବଳରେ ଆମେ ଜନସଚେତନତା ସୃଷ୍ଟି କରିବୁ ଆଉ ସରକାରଙ୍କୁ ବାଧ୍ୟ କରିବୁ ଏଇ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ।
ଯାହା କୃଷକ ସଂଗଠନ ଗୁଡ଼ିକ ଯାହା ମତ ରଖିଛନ୍ତି, ସେ ପର୍ଯ୍ୟନ୍ତ ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।